ବର୍ତ୍ତମାନ ଆମେ ଗଣିତର ପ୍ରୟୋଗ କରିବା। ପ୍ରଥମ ପ୍ରଶ୍ନ ହେଲା କ'ଣ? କ୍ରମ ଅନୁସାରେ ଖାଲି ଘର ପୂରଣ କର। ଦେଖୁଛି ତୁମେ ଗଣିତଟି ବହୁତ ଭୁଲ କରୁଛ। ଆଜି ଠିକରେ ବୁଝି କରିବ ନା? କରିବ? Very good. ଦେଖ, ପ୍ରଥମେ ଦେଇଛି 300, 302, 304, ତାପରେ ଶୂନ୍ୟ ସ୍ଥାନ, ଶୂନ୍ୟ ସ୍ଥାନ ଅଛି। ତ ଆମେ କ'ଣ କରିବା ଦେଖ, ପ୍ରଥମେ ତ ଏମିତି ଦେଇଛି, ତମେ ଭାବିବ ଏଇଟା ଆରୋହରେ ଅଛି ନା ଅବରୋହରେ ଅଛି। ଦେଖିବ କ'ଣ ଆରୋହ କ୍ରମରେ ଅଛି ନା ଅବରୋହ କ୍ରମ ଅଛି। 300, ତାପରେ କ'ଣ 302, 300, 300 ପରେ କ'ଣ 301, 302। ତ 300ରୁ 302 କେତେ ଅଧିକ ହେଲା? 2 ଅଧିକ ହେଲା। ପୁଣି 302 304 କେତେ ଅଧିକ ହେଲା? 2 ଅଧିକ ହେଲା। ତାମାନେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା କେତେ ଅଧିକ ହେଇଛି? 2 ଅଧିକ ହେଇଛି। ଦ୍ୱିତୀୟ ସଂଖ୍ୟା ତୃତୀୟ ସଂଖ୍ୟା କେତେ ଅଧିକ ହେଇଛି? 2 ଅଧିକ ହେଇଛି। ତ ଆମକୁ ଆରାମସେ ହେଇଗଲା, ଏବେ ସହଜରେ ବୁଝିପାରିଲ। ତ ଯେଉଁ ଆମେ ଅନ୍ୟ ଦୁଇଟି ସଂଖ୍ୟା ଲେଖିବା, କ'ଣ କରିବା ନା 2 ଲେଖାଏଁ ଅଧିକ କରି ଲେଖିଦେବା। କେତେ ଅଧିକ କରିବା? 2 ଅଧିକ କରିବା। ତ 304 ମିଶାଣ 2, 305, 306। ତ ଏଠି ଲେଖିଲେ କ'ଣ 306। ପୁଣି 306ରେ 2 ଅଧିକ ମିଶାଇଦେବା, 307, 308। କେତେ ଲେଖେ? 308। ତାପର ପ୍ରଶ୍ନ, 311, 315 କେତେ ଅଧିକ ଅଛି? 312, 13, 14, 15 କେତେ ଅଧିକ ହେଲା? 4 ଅଧିକ ହେଲା। 315 319 କେତେ ଅଧିକ ହେଇଛି? ସେଇ ପୁଣି 4 ଅଧିକ ହେଇଛି। କେତେ ଅଧିକ ହେଇଛି? 4 ଅଧିକ ହେଇଛି। ତ ଆମେ ଦେଖିବା କ'ଣ ପ୍ରଥମ ଦ୍ୱିତୀୟ ସଂଖ୍ୟା ମଧ୍ୟରେ କେତେ ଅଧିକ? 4। ଦ୍ୱିତୀୟ ତୃତୀୟ ସଂଖ୍ୟା ମଧ୍ୟରେ କେତେ ଅଧିକ? 4। ତ ଅନ୍ୟ ଦୁଇଟି ମଧ୍ୟ ନିଶ୍ଚୟ କ'ଣ ଥିବ? 4 ଲେଖାଏଁ ଅଧିକ ହେଇଥିବ। ତ 319 ପରେ 4 ମିଶାଇ ଦେବା, କେତେ ହେଲା? 323। 323 ପରେ ପୁଣି 4 ମିଶାଇ ଦେବା। 323ରେ 4 ମିଶାଇଲେ କେତେ ହେଲା? 327। କେତେ ହେଲା? 327। 323 ପରେ 24, 25, 26, 27, କେତେ ହେବ? 327। ପୁଣି ତୃତୀୟ ପ୍ରଶ୍ନ, 258, ଏଠି ଅଛି କ'ଣ 256। ବଢ଼ିଛି ନା କମିଛି? କମିଛି। ତାମାନେ ଏଇଟା ଆରୋହର ନା ଅବରୋହର ଅଛି? ଅବରୋହର ଅଛି ନାଇଁ? ତ 258ରୁ 256 କେତେ କମ୍ ହେଇଛି? 2 କମ୍ ହେଇଛି ନା ନାଇଁ? 2 କମ୍ ହେଇଛି। ସେ 256ରୁ 254 କେତେ କମ୍ ହେଇଛି? 2 କମ୍ ହେଇଛି। ତ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା କେତେ କମ୍? 2। ଦ୍ୱିତୀୟ ତୃତୀୟ ସଂଖ୍ୟା କେତେ କମ୍? 2। ସେମିତି 2 କମ୍ କରି ଲେଖିବା ଚତୁର୍ଥ ସଂଖ୍ୟାଟି। 254 ଫେଡ଼ାଣ 2 କେତେ ହେଲା? 252। 252 ଫେଡ଼ାଣ 2 କେତେ ହେଲା? 250। ସେଇଭଳିଆ ଆଉ ଗୋଟିଏ ଅଛି କ'ଣ 475। କେତେ ଅଛି? 475 ପ୍ରଥମଟା। ଦ୍ୱିତୀୟ ସଂଖ୍ୟାଟା ହେଲା କେତେ? 470। କେତେ କମିଛି? 5 କମିଛି। କେତେ କମିଛି? 5 କମିଛି। 475 ଫେଡ଼ାଣ ଶୂନ 470 କରିଦିଅ, କେତେ ହେଲା? 5 କମ୍ ନା? 470ରୁ 465 କେତେ କମିଛି? 5 କମିଛି। ଯେଉଁ ଦୁଇଟି ଶୂନ୍ୟ ସ୍ଥାନ ଦେଇଛି, ତ ପ୍ରଥମ ଦ୍ୱିତୀୟ 5 କମ୍, ଦ୍ୱିତୀୟ ତୃତୀୟ 5 କମ୍, ତାମାନେ ତୃତୀୟ ଚତୁର୍ଥ କେତେ କମ୍? ହଁ, 5 କମ୍। ତାମାନେ 465ରୁ 5 କମ୍ କଲେ କେତେ ହେଲା? 460। ସେଭଳି 460ରୁ 5 କମ୍ କରିବ, କେତେ ହେବ? 455। କ୍ରମ ଅନୁସାରେ ଖାଲି ଘର ପୂରଣ କରିବା ଆମେ ଶିଖିଲେ। ଏବେ ଅନ୍ୟ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ ନା, ସେ କହିଛି ଶତକ ସ୍ଥାନରେ ନଥିବା କେତୋଟି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କ'ଣ ପ୍ରଶ୍ନ କହିଛି? ଶତକ ସ୍ଥାନରେ ନଥିବା କେତୋଟି ତିନି ଅଙ୍କ ସଂଖ୍ୟା ଅଛି? ଶତକ ସ୍ଥାନ 900ରୁ 999 ପର୍ଯ୍ୟନ୍ତ ସଂଖ୍ୟାରେ କ'ଣ ଅଛି? 9 ଅଛି। 999 ପରେ 1000 ହେଇଯିବ ଚାରି ଅଙ୍କ ସଂଖ୍ୟା। 999 ପୂର୍ବ ସଂଖ୍ୟା 899। ସିଏ ଆମକୁ କ'ଣ କହିଛି? ଶତକ ସ୍ଥାନରେ ନଥିବ। କୋଉଥିରେ ଥିବ? ଶତକ ସ୍ଥାନରେ ନଥିବ। ଶତକ ସ୍ଥାନରେ ନଥିବା କେତୋଟି ସଂଖ୍ୟା ଅଛି? କୋଉ ସ୍ଥାନ ସେ କହିଛି ନା ଶତକ ସ୍ଥାନ। ତ ଆମେ ଦେଖିବା ଏବେ 900ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? 99ଟି ସଂଖ୍ୟା ଅଛି। କ'ଣ କହିଲି? 901ରୁ କ'ଣ 900, ଆମେ କ'ଣ ଦେଖିବା? 901ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? କେତୋଟି ସଂଖ୍ୟା? 99ଟି ସଂଖ୍ୟା। ଆଉ 900ଟା ଗୋଟେ ସଂଖ୍ୟା ମିଶିଲେ କେତେ ହେଲା? ଇଏ ଆସିକି ହେଲା 99, ଇଏ ଆସିକି ହେଲା 1।
ମିଶିକି ମୋଟ କେତୋଟି ସଂଖ୍ୟା ହେଲା? 100ଟି ସଂଖ୍ୟା। ତାମାନେ 900ରୁ 999 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? କେତେ ସଂଖ୍ୟାରୁ କ'ଣ ନା ଶତକ ସ୍ଥାନରେ ଥିବା ନଥିବା ସଂଖ୍ୟା। ଶତକ ସ୍ଥାନରେ ନଥିବା ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କାହା କାହା ମଧ୍ୟରେ ନା 900ରୁ 999। ତ କ'ଣ ଲେଖିବ? 900ରୁ 999। ତ କେତୋଟି ସଂଖ୍ୟା ଅଛି? 100ଟି। ବୁଝିପାରିଲ ପିଲାମାନେ? ତାପରେ ଆମର ପରବର୍ତ୍ତୀ ପ୍ରଶ୍ନ ଦେଖିବା ଆମେ ଏବେ। 935 ଓ 943 ଏହି ଦୁଇ ସଂଖ୍ୟା ମଧ୍ୟରୁ କିଏ ନିକଟବର୍ତ୍ତୀ? କ'ଣ କହିଲି? 935 ଓ 943 ଏହି ଦୁଇ ସଂଖ୍ୟା ମଧ୍ୟରୁ 940ର କିଏ ନିକଟବର୍ତ୍ତୀ? ଏଠି ଅଛି 940। ପ୍ରଥମ ସଂଖ୍ୟାଟି 935, 936, 937, 938, 939, 940, 941, 942, 943, 940 ଏଠି ଅଛି। ଏଠି ଅଛି 935। 935ରୁ 940କୁ ପହଞ୍ଚିବା ପାଇଁ ଆମେ କେତେ ଥର ଡେଇଁବା? ଗୋଟେ ଥର, ଦୁଇ ଥର, ତିନି ଥର, ଚାରି ଥର, ପାଞ୍ଚ ଥର। ଆମେ 935ରୁ 940କୁ ପହଞ୍ଚିବା ହେଲେ ଆମେ କ'ଣ କରିବାକୁ ପଡ଼ିବ? ପାଞ୍ଚ ଥର ଡେଇଁବା। ବେଙ୍ଗ ପରି ଆମେ ପାଞ୍ଚ ଥର ଡେଇଁବା। କିନ୍ତୁ ଆମେ 940ରୁ 943 କେତେ ଥର ଡେଇଁବା? ଥରେ, ଦୁଇଥର, ତିନି ଥର। କେଉଁ ଥର ଆମେ କମ୍ ଡେଇଁଲେ ନା ଯେଉଁ ଥରକୁ ଆମେ କମ୍ ଡେଇଁଲେ ସିଏ ହେଉଛି ପାଖ। ପାଞ୍ଚ ଥର ଡେଇଁଲେ ପାଖ ହବ ନା ତିନି ଥର ଡେଇଁଲେ ପାଖ ହବ? ହଁ, ତିନି ଥର ଡେଇଁଲେ ପାଖ ହବ ନା? ତାମାନେ 940ର ନିକଟବର୍ତ୍ତୀ କିଏ ହେଲା? 943। ବୁଝିଲ? ତାମାନେ 940ର ନିକଟବର୍ତ୍ତୀ କିଏ? 943। ତାପରେ ପ୍ରଶ୍ନ ସେ କହିଛି 4 ନମ୍ବର, 348କୁ ବ୍ୟବହାର କରି, 3, 4, 8କୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। କ'ଣ ସେ ପ୍ରଶ୍ନ ଦେଇଛି? 3, 4 ଆଉ 8, ତିନୋଟି ଅଙ୍କକୁ ସେ ନେଇଛି। ସେ ତିନୋଟି ଅଙ୍କକୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ସେ ଲେଖିବାକୁ ଅଛି। ବୃହତ୍ତମ ସଂଖ୍ୟା ଆ ଭିତରୁ ବୃହତ୍ତମ କିଏ? 8ଟା ବଡ଼। ତାର ଟିକେ ସାନ କିଏ? 4। ତାର ଟିକେ ସାନ କିଏ? 3। ତ ଆମେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆରାମସେ ଲେଖିପାରିବା। କିଏ? 8, 4, 3। ସେମିତି କ୍ଷୁଦ୍ରତମ ସଂଖ୍ୟା ପୁଣି ସେ ସାନରୁ ବଡ଼ ସଜେଇଦେବା। ସାନ ହେଲା କିଏ? 3। ତାର ଟିକେ ବଡ଼ କିଏ? 4। ତାର ଟିକେ ବଡ଼ କିଏ? 3। ତ କ୍ଷୁଦ୍ରତମ ସଂଖ୍ୟା କିଏ ହେଲା? 348। ହେଲେ 3, 4, 8 ତିନୋଟି ଅଙ୍କକୁ ବ୍ୟବହାର କରି ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 843। ଓ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 348। ବର୍ତ୍ତମାନ ପ୍ରଶ୍ନ ନମ୍ବର 5। ପ୍ରଶ୍ନ କହିଛି, 600ରୁ 699 ଲେଖିଲା ବେଳେ କେତେ ଥର 9 ବ୍ୟବହାର କରାଯାଇଥାଏ? କ'ଣ କହିଛି ପ୍ରଶ୍ନ? 600ରୁ 699 ଲେଖିବା, ସେ ଲେଖିଲା ବେଳେ 9 କେତେଥର ବ୍ୟବହାର ହେଉଛି? ସେ ଦଶକ ସ୍ଥାନରେ 9 ହଉ କି ଏକକ ସ୍ଥାନରେ 9 ହଉ, ସେଇଟା ଆମକୁ କହିନି। ସେ କହିଛି କ'ଣ, କେତେ ଥର 9 ଆମେ ଲେଖୁଛେ ଦଶକ ସ୍ଥାନ ଏକକ ସ୍ଥାନରେ। କଷ୍ଟ କି ନାଇଁ? ଗଣିତ ଗୁରୁଜୀ ବୁଝେଇଦେବେ, ଆମେ ଏବେ ସହଜରେ ଗଣିତ କରିଦେବା ନା? ହଁ, ଦେଖ, ପ୍ରଥମେ ଦେଖିବା 600ରୁ 609 ପର୍ଯ୍ୟନ୍ତ କେତେ ଥର 9 ବ୍ୟବହାର ହେଉଛି ନା ଥରେ। 6 0 9, 609, ଏକକ ସ୍ଥାନ 9 ଅଛି, ତ ଲେଖିଲି କ'ଣ? ଗୋଟେ ଥର ଅଛି। ପୁଣି ଆସିଲା 610ରୁ 689 ପର୍ଯ୍ୟନ୍ତ ଲେଖିବା, ତ କେତେ ଥର 9 ଆସୁଛି? 8 ଥର। 619, 629, 639, 649, 659, 669, 659, 689। କେତେ ଥର ହେଲା? 8 ଥର। ପୁଣି ଆସିଲା 690ରୁ 699 ମଧ୍ୟରେ କେତେ? 690, 691, 692, 693, 694, 695, 696, 697, 698, 699। ଇଏ ଆସି କେତେ ଥର ହେଲା? 10 ଥର। କିନ୍ତୁ 699ରେ ଏକକ ସ୍ଥାନ, ଦଶକ ସ୍ଥାନ ଦୁଇଟି ଜାଗାରେ ଅଛି କ'ଣ? 9। ପୁଣି ଗୋଟେ ମିଶିଲା କେତେ? 11। ତ 600ରୁ 609 ମଧ୍ୟରେ 9 ଅଛି ଏକ ଥର, 610ରୁ 689 ମଧ୍ୟରେ 9 ଅଛି 8 ଥର, 690ରୁ 699 ମଧ୍ୟରେ ଅଛି କ'ଣ? 11 ଥର। 1 ମିଶାଣ 8 ମିଶାଣ 11 କେତେ ହେଲା? 20 ଥର। ତାମାନେ 600ରୁ 699 ଲେଖିଲା ବେଳେ କେତେ ଥର 9 ବ୍ୟବହାର କରାଯାଉଛି? 20 ଥର। ଗଣିତ ବୁଝିଲେ ସମସ୍ତେ? ଧନ୍ୟବାଦ।